ପଞ୍ଚାୟତ ରାଜ ଦିବସ। ତେବେ ପଞ୍ଚାୟତ ରାଜ ଦିବସକୁ ଆମେ ବିଜୁ ପଟ୍ଟନାୟକ ଜୟନ୍ତୀ ବୋଲି ଜାଣିଥାଉ। ଯେମିତି ବିଜୟ ଦିବସର ନେତାଜୀ ଜୟନ୍ତୀ, ସେଇଭଳି ପଞ୍ଚାୟତ ରାଜ ଦିବସର ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ତୁମେ ସମସ୍ତେ ଜାଣିଥିବ, ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ପିତାଙ୍କ ନାମ, ବାପାଙ୍କ ନାମ କ'ଣ ଥିଲା? ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକକୁ ଆମେ ଭୂମିପୁତ୍ର ବୋଲି କହିଥାଉ। ତାଙ୍କୁ ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରର ଦେଶ ମଧ୍ୟ କ'ଣ ପୂଜା କରନ୍ତି। ଇଣ୍ଡୋନେସିଆର ଜଣେ ରାଜା ଥିଲେ। କିଏ ଥିଲେ?
ରାଜା।
ତାଙ୍କୁ ବନ୍ଦୀ କରିକି ରଖିଥିଲା ଗୋଟେ ଅନ୍ୟ ଦେଶର ରାଜା, ଗୋଟେ ଅଲଗା ଦେଶର ରାଜା। ଇଣ୍ଡୋନେସିଆର ରାଜା ଯେତେବେଳେ ବନ୍ଦୀ ଥିଲେ, ଇଏ ଜେଲରୁ ଯାଇକି ଇଣ୍ଡୋନେସିଆର ରାଜାଙ୍କୁ କଣ ମୁକୁଳେଇ ଆଣିଥିଲେ। ସିଧା ଜେଲକୁ ଗଲେ, ରାଜାଙ୍କୁ ପୁଣି ଇଣ୍ଡୋନେସିଆରେ ଆଣିକି ଛାଡ଼ିଦେଲେ। ଏଟା କେତେ ବଡ କାମ ଦେଇ କହିଲ? ଭାବ, ତମ ସ୍କୁଲର ମୁଖ୍ୟମନ୍ତ୍ରୀ କିଏ? ବିଶ୍ୱଜିତ ଭୂତିଆ। ବିଶ୍ୱଜିତ ଭାଇ କୋଉଠି ଗୋଟେ କିଡନାପ ହେଇଯାଆନ୍ତୁ ଚୋର ପାଖରେ, କିଶନ କୃଷ୍ଣା ଭାଇ କଣ କରନ୍ତେ? ସେ ଚୋରକୁ ଚକମା ଦେଇକି ବିଶ୍ୱଜିତକୁ ଆଣି ପକାନ୍ତା। ଏଟା ବଡ କଥା ନା ନାଇଁ? ଆମ ସ୍କୁଲ ତାକୁ ସବୁଦିନ ପାଇଁ ମନେ ରଖନ୍ତା ନା ନାଇଁ? କିଶନ କୃଷ୍ଣା ବୋଲି ଗୋଟେ ପିଲା ଥିଲା, ସେ ଚୋରକୁ ମନେ ଧୂଳି ଦେଇକି ବିଶ୍ୱଜିତକୁ ଆଣି ପକେଇଥିଲା। କିନ୍ତୁ ଆମର ବିଜୁ ପଟ୍ଟନାୟକ ଯୋଉ ଥିଲେ, ସେ ଇଣ୍ଡୋନେସିଆର ରାଜା ଯେତେବେଳେ ବନ୍ଦୀ ଥିଲେ ଅଲଗା ଦେଶର ରାଜାଙ୍କ ଅଣ୍ଡରରେ, ସେତେବେଳେ ସିଏ ତାଙ୍କୁ ମୁକୁଳେଇ ଆଣିଥିଲେ। ତାଙ୍କୁ ଇଣ୍ଡୋନେସିଆରେ ମଧ୍ୟ ପୂଜା କରାଯାଏ। ତେଣୁ ଭାବ, ଅଲଗା ଦେଶରେ ଯାହାକୁ ପୂଜା କରିଥାଏ, ସେ ନିଜ ମାଟିରେ କେତେ ପୂଜନୀୟ ହେଇନଥିବେ। ଆମ ଓଡ଼ିଶାର ଭୂମିପୁତ୍ର କିଏ? ବିଜୁ ପଟ୍ଟନାୟକ। ଇଣ୍ଡୋନେସିଆ ଯୋଉ ଦେଶ ଅଛି, ସେଇ ଦେଶର ବି ଭୂମିପୁତ୍ର କାହାକୁ କୁହାଯାଏ? ଆମ ବିଜୁ ପଟ୍ଟନାୟକଙ୍କୁ କୁହାଯାଏ। ମାର୍ଚ୍ଚ 5 ତାରିଖରେ ଆମର ଓଡ଼ିଶାର ଖାରବେଳ, ଓଡ଼ିଶାର ଭୂମିପୁତ୍ର, ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ହେଉଛି ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମ ଦିବସକୁ ମନେ ପକେଇ ଆମେ ପଞ୍ଚାୟତ ରାଜ ଦିବସ ପାଳନ କରିଥାଉ। ଧନ୍ୟବାଦ। ତମେ ଜାଣିପାରିବ ଏବେ ପଞ୍ଚାୟତ ରାଜ ଦିବସ କଣ?
ଆମର ପୂଜ୍ୟ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୁଁ ସ୍ନେହ ଜଣାଉଛି। ଆଜି ହେଉଛି ପଞ୍ଚାୟତ ରାଜ୍ୟ ଦିବସ। ଜନ୍ମଦିନ ଦିବସକୁ ମନେ ରଖିବା ପାଇଁ ଆମେ ପଞ୍ଚାୟତ ରାଜ୍ୟ ଦିବସ ବୋଲି କହିଥାଉ। ଆଜି ମୋ ବକ୍ତବ୍ୟ ଆଜି ହେଉଛି ପଞ୍ଚାୟତିରାଜ ଦିବସ। ଆଜି ନବୀନ ପଟ୍ଟନାୟକଙ୍କ ବାପାଙ୍କ ନାମ ବିଜୁ ପଟ୍ଟନାୟକ। ତାଙ୍କ ଜନ୍ମଦିନ। ସେ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେ ଇଣ୍ଡୋନେସିଆର ରାଜାଙ୍କୁ ଜେଲରୁ ମୁକୁଳିତ କରିଥିଲେ। ସେଥିପାଇଁ ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆରେ ବି ଭୂମିପୁତ୍ର ବି କୁହାଯାଏ। ତାଙ୍କ ଜନ୍ମ ଉପଲକ୍ଷେ ପଞ୍ଚାୟତି ରାଜ ଦିବସ ପାଳନ କରାଯାଏ।
ଆମର ଯେତେ ସବୁ ପିଲାମାନେ ଭାଷଣ ପ୍ରତିଯୋଗିତାରେ ଭାଷଣ ବହୁତ ଭଲ ଭାବରେ ଦିବସ ଉପଲକ୍ଷେ ଯୋଉମାନେ ଦେଲେ, ଆଉ ଯୋଉମାନେ ଆଜି ପୁରସ୍କାର ମଧ୍ୟ କିଛି ନା କିଛି ତାଙ୍କ ପାଇଁ ରଖାହେଇଛି, ଯୋଉମାନେ ଗ୍ରହଣ କରିବେ। ଆଉ ତମେ ମାନେ ମଧ୍ୟ ଚେଷ୍ଟା କର, ଯେମିତିକି ନେକ୍ସଟ ଇୟର ଯୋଉମାନେ ପାଇନ, ପୁଣି ଥରେ ଟ୍ରାଏ କରିବ, ହାର ମାନିବନି, ହେଲା? ତମେ ମାନେ ବି ଆମ ସ୍କୁଲର ଭୂମିପୁତ୍ର ହବ, ତମ ଗାଁର ଭୂମିପୁତ୍ର ହବ ନା ନାଇଁ? ଭଲ କାମ କରିକି ସେ ଓଡ଼ିଶାର ଭୂମିପୁତ୍ର ହେଇଥିଲେ। ଆମେ ଆଶା କରୁଛୁ ତୁମମାନଙ୍କ ଭିତରୁ ଜଣେ ନା ଜଣେ, କେହି ଜଣେ ଅନୁଗୁଳର ଭୂମିପୁତ୍ର ହବ, ନହେଲେ ନାହିଁ ଗୋପୀନାଥପୁରର ଭୂମିପୁତ୍ର ନିହାତି ହେବ। ବହୁତ ବହୁତ ଧନ୍ୟବାଦ। ଆମେ ଓଡ଼ିଆ,
ଆମ ଭାଷା ଓଡ଼ିଆ।